କାଇଁ କାନ୍ଦୁଛ? ତମ ଲୁହରେ ମୁଁ ଭାସି ଯିବି।
ଚାଲି ଶିଖେ କାଇଁ ଝୁଣ୍ଟୁଛ? କାଇଁ ଝୁଣ୍ଟିଲେ ମୁଁ ହଲି ଯିବି।
ଏ ଘର ମନ୍ଦିରେ ଦେବତା ରୂପରେ, ଏ ଘର ମନ୍ଦିରେ ଦେବତା ରୂପରେ ଜଣେ ବାପା ତ ଜଣେ ମା।
ମୋ ବାପା, ମୋ ମା।
ମୋ ବାପା, ମୋ ମା।
ବାବା, ଭଲ ସଂସ୍ଥାର ଆପକୁ ନେଇଛ। ଭଗବାନ ଗୁରୁବାର ଅଧିକରୁ ଅଧିକ ହଉ, ଭଗବାନଙ୍କର ଆଶା ହବା, ସମସ୍ତ ବାଧା ବିଘ୍ନ କ୍ଷୟ କରିବା। ଯେ ସେ କାମରେ ଆଗେଇଛନ୍, ତା କାମକୁ ସଫଳ ହଉ। ପରମେଶ୍ୱର ମହାପ୍ରଭୁଙ୍କୁ ଧ୍ୟାନ କରି ହରି।
ଅବୁଝା ହେଲେ ମୁଁ ଟିକେ ପରା, ତମେ ତ ବୁଝୁଥିଲ।
କୋଳରେ ମତେ ବସେଇ ପୁଣି ହାତରେ ଖୁଆଉଥିଲ।
ଓ କାନ୍ଧରେ ମତେ ବସେଇ କେତେ କାହାଣୀ ଶୁଣଉଥିଲ।
ମୋ ହାତ ଧରି ବାଟରେ ମତେ ଦୁନିଆ ଦେଖାଉଥିଲ।
ଅଦିନ ଝଡ଼ରେ, ଜୀବନ ମୋଡ଼ରେ, ଅଦିନ ଝଡ଼ରେ, ଜୀବନ ମୋଡ଼ରେ ଆମେ ତୁମକୁ ଦବୁ ରାହା।
Low battery, please charge.
ମୋ ବାପା, ମୋ ମା। ମାଟି ସିଲଟ ପ୍ରଥମ ପାଠ ତମେ ତ ପଢ଼େଇଥିଲ।
ସମସ୍ତଙ୍କୁ ନମସ୍କାର। ମୁଁ କହି ରଖେ, ଆଜି ଯେଉଁ ବୃଦ୍ଧା ବାପା ମା ଆମର ଯେଉଁ ନୂତନ ଘର ଆମେ ଯୋଗେଇଥିଲୁ, ଦୃଷ୍ଟିହୀନ ବୃଦ୍ଧା ବାପା ମା ରାସ୍ତା କଡ଼ରେ ରହୁଥିଲେ, 3 ମାସକୁ ହେଲ୍ପ ଫର୍ ଫାଉଣ୍ଡେସନ ରେସନ ସାମଗ୍ରୀ ସହିତ କିଛି ପନିପରିବା ଏବଂ କିଛି ଆର୍ଥିକ ସହାୟତା ଯୋଗାଇ, କାରଣ ତାଙ୍କର କିଛି ରୋଜଗାର ନାହିଁ। ସେଇଭଳି ଆମେ ଥାନା ଛକରେ ପହଞ୍ଚିଥିଲୁ। ଥାନା ଛକରେ ପହଞ୍ଚି ଆମେ ରେସନ ଦୋକାନକୁ ଯାଇଥିଲୁ ରେସନ କିଣିବା ପାଇଁ। ସବୁଠୁ ଖୁସି ଲାଗୁଛି, ଆମର ସେ ରେସନ ଦୋକାନରେ ଭାଇଙ୍କ ନାମ ପରିଚୟ ଦେବେ।
ସୁଦୀପ କୁମାର ବାରିକ।
ସୁଦୀପ କୁମାର ବାରିକ। ତାଙ୍କଠୁ ଆମେ ରେସନ ନେଲା ପରେ ଆମ ସେବା କାର୍ଯ୍ୟ ସେ ଦେଖନ୍ତି। ସେବା କାର୍ଯ୍ୟ ଇନ୍ସପାୟାର ହେଇକି ଆମ ସଂଗଠନକୁ ସମୂହ ସ୍ୱାର୍ଥ ପାଇଁ ଅସହାୟ ବେସାହାରାମାନଙ୍କ ପାଇଁ 1000 ଟଙ୍କା ପୁରସ୍କୃତ କଲେ, ଯାହା ଯେଉଁଟାକି ଅନେକ ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟାଇବ। ଧନ୍ୟବାଦ। ଆପଣମାନେ ଆଉ ସମାଜସେବା କ୍ଷେତ୍ରରେ ଆମ ମନୋବଳକୁ ଦୃଢ଼ କରୁଛନ୍ତି। ଆମ ସେବା କାର୍ଯ୍ୟ ଦେଖି ନିଶ୍ଚିତ ଆମେ ଏ ସେବା କାର୍ଯ୍ୟ ଆଗାମୀ ଦିନରେ ଜାରି ରଖିବା ପାଇଁ ପ୍ରୟାସ କରିବୁ। କ'ଣ କହିବେ ଆପଣ ସମାଜକୁ?
ଏତିକି ସମାଜକୁ ମାନେ ସମୟ ବାହାର କରି ଲୋକଙ୍କ କାମରେ ଲାଗିବା, ଏଇଟା ସବୁଠୁ ବଡ଼ କଥା, ଆଉ କିଛି ନୁହଁ।
ନିଶ୍ଚିତ ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଏମିତି ଆମ ସଂଗଠନ ସହିତ ନିଶ୍ଚିତ ରହିବ ଆଉ ରହିଥାଉ। ଆଗାମୀ ଦିନରେ ଆମର ଏ ପ୍ରୟାସ ଭଗବାନଙ୍କ ଇଚ୍ଛାରୁ ଆମେ ନିଶ୍ଚିତ ଜାରି ରଖିବୁ। ଜୟ ଜଗନ୍ନାଥ।
ଦୁଃଖରେ କେବେ ଭାଙ୍ଗିବ ନାହିଁ, ତମେ ତ।
ଶିଖେଇଥିଲ।
ହଁ, ସବୁ ଶିଖେଇ, ସବୁ ବୁଝି, ନିଜେ କି ଅବୁଝା ହେଲ।
ତୁମ ପାଦ ଧୂଳି ଦେହ ସାରା ବୋଳି, ତୁମ ପାଦ ଧୂଳି ଦେହ ସାରା ବୋଳି, ଆଜି ହେଇଛୁ ଆମେ ଠିଆ।
ମୋ ବାପ, ମୋ।
ବେଳେବେଳେ ଖୁସି ଲାଗେ, ସମାଜସେବା କ୍ଷେତ୍ରରେ ଆପଣମାନେ ଆମ ମନୋବଳକୁ ଦୃଢ଼ କରିବା ସହିତ ଅନେକ ସାରା ଭଲ ପାଇବା ଦିଅନ୍ତି ଏବଂ ଆଗକୁ ଦୁଇ ପାଦ ଆଗି ଅସହାୟ ବେସାହାରାମାନଙ୍କ ମୁହଁରେ ଆମେ ହସ ଫୁଟାଇବା ପାଇଁ ପ୍ରୟାସ କରୁ। ଆଜି ସେହିପରି ଆମ ହେଲ୍ପ ଫର୍ you ଫାଉଣ୍ଡେସନର ସଦସ୍ୟ ରଞ୍ଜନ ବାରିକ, ମୁଁ ତାଙ୍କୁ ଦେଖେଇବି। ସେ ବେଙ୍ଗଲୁରୁ ଟିକଟ କାଟି ଆସି ପହଞ୍ଚିଥିଲେ ଆଜି ସେବା କାର୍ଯ୍ୟରେ ଯୋଗଦାନ କରିବା ପାଇଁ। ତାଙ୍କ ଘରେ ଭୋଜନ ପରେ ଆପଣମାନେ ଦେଖୁଥିବେ, ଏଇ ପଛପଟରେ ଯେଉଁ ବ୍ୟାଗ୍, ଆମ ସଂଗଠନର ଯେତେ ଜଣ ମେମ୍ବର ଏଠି ଆସିଥିଲେ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ, ସେ ଏଇ ବ୍ୟାଗଟି ଦେଇଛନ୍ତି ଏବଂ ସେଭଳି ସଦସ୍ୟଙ୍କୁ ମୁଁ ଦେଖେଇବି। ଏ ହେଉଛନ୍ତି ଆମର ସେଇ ରଞ୍ଜନ ବାରିକ। ବାହାରେ ରୁହନ୍ତି, ମାତ୍ର ସଂଗଠନ ପ୍ରତି, ସମାଜସେବା ପ୍ରତି ଭଲ ପାଇବା, ଦୁର୍ବଳତା ଅନେକ। ଆଜିର ଯୁବପିଢ଼ି ଭିତରେ ବଦଳୁଛି ଚିନ୍ତାଧାରା, ନିଆରା ଚିନ୍ତାଧାରା, ମାନସିକତାକୁ ପରିବର୍ତ୍ତନ କରି ଅସହାୟ ବେସାହାରାମାନଙ୍କ ପାଇଁ ଯେଉଁମାନେ ସମାଜ ପାଇଁ ସମୟ ଦେଉଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। ସତରେ ରଞ୍ଜନ ଭଳିଆ ସଦସ୍ୟମାନଙ୍କ ପାଇଁ ହେଲ୍ପ ଫର୍ you foundation ଗର୍ବିତ ଅନୁଭବ କରେ। ଜୟ ଜଗନ୍ନାଥ। ଗୋଟିଏ ବର୍ଷ ପୂର୍ବେ ଆପଣମାନେ ଦେଖୁଥିବେ, ଏଇଟା ଭୋଗରାଇ ବ୍ଲକର ପଳାସିଆ ଗ୍ରାମରେ ଦୃଷ୍ଟିହୀନ ବାପା ମା ଗଛ ମୂଳରେ ସେମାନେ ଜୀବନଯାପନ କରୁଥିଲେ। ହେଲ୍ପ ଫର୍ you ଫାଉଣ୍ଡେସନର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀଙ୍କର ପ୍ରଚେଷ୍ଟାରେ ତାଙ୍କୁ ହେଲ୍ପ ଫର୍ you foundation ତରଫରୁ ନୂତନ ଗୃହ ଯୋଗାଇ ଦେଇଥିଲା ଏବଂ ଆଜି ଦୀର୍ଘ ଗୋଟେ ବର୍ଷ ଧରି ଏ ବାପା ମାଙ୍କ ପାଖରେ 3 ମାସକୁ ଥରେ ହେଲ୍ପ ଫର୍ you foundation ପହଞ୍ଚେ ଏବଂ ରେସନ ସାମଗ୍ରୀ ଯୋଗାଏ ଏବଂ ତାଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ ପ୍ରୟାସ କରେ। ସେଇଟା କେବଳ ସମ୍ଭବ ହେଇପାରୁଛି ମୋ ଓଡ଼ିଶାବାସୀଙ୍କର ଭଲ ପାଇବା, ଭାରତବାସୀଙ୍କର ଭଲ ପାଇବା। ସମାଜସେବା କ୍ଷେତ୍ରରେ ଆମ ମନୋବଳକୁ ଦୃଢ଼ କରୁଛନ୍ତି। ଆଜି ଏଇ ବାପା ମାଙ୍କ ପାଖରେ ପହଞ୍ଚି ସେବା ଯୋଗାଇବା ପାଇଁ ପ୍ରୟାସ କରିଛୁ। ଜୟ ଜଗନ୍ନାଥ।